ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଚଟପଟିଚଣାମସଲା ତିଆରି କରିବି। ଚାଲନ୍ତୁ ରୋଷେଇ ଘରକୁ ଯିବା, ଆରମ୍ଭ କରିବା। ଚଟପଟାଚଣାମସଲା ତିଆରି କରିବା। ଚଣାକୁ ଅଧଘଣ୍ଟା ଆଗରୁ ବତୁରେଇକି ଲୁଣ ପକାଇ ସିଝେଇକି ନେଇଯାଇଛି। ତେନ୍ତୁଳି ରସ, ପାଣିରେ ତେନ୍ତୁଳିକୁ ଭିଜେଇକି ରସ ସବୁ କାଢ଼ି ଦେଇଛି, ମଞ୍ଜିକୁ ତାର ଫୋପାଡ଼ି ଦେଇଛି। ପିଆଜ କଟା, କଞ୍ଚା ଲଙ୍କା କଟା, କଳା ଲୁଣ, ଧଳା ଲୁଣ, ଲେମ୍ବୁ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପତ୍ର। ସିଝା ଚଣାରେ ତେନ୍ତୁଳି ରସ ଦେଇଦେବା 2 ଚାମଚ। କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କଟା, କଳା ଲୁଣ, ଧଳା ଲୁଣ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ସବୁ ପକାଇଦେବା। ଲେମ୍ବୁ ଫାଳକୁ ଚୁପୁଡ଼ି ଦେବା। ଭଲ ଭାବରେ ଗୋଳେଇବା। ଚଟପଟିମସଲା ଚଣା ଆମ ରେଡ଼ି ହେଇଗଲା। ଆପଣମାନେ ଘରେ ତିଆରି କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଦେଖିଲେ ଚଟପଟିଚଣାମସଲା ମୁଁ କେମିତି ତିଆରି କଲି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଘରେ ତିଆରି କରନ୍ତୁ। ଭିଡ଼ିଓ କେମିତି ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏମିତି କରୁଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ thank you ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବାରୁ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।